This video is powered by Mundra Tires.
ବେହେରାମାଲ ଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବେହେରାମାଲ ଠାରେ ଅନୁଷ୍ଠିତ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜାରେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ମା ଲକ୍ଷ୍ମୀଙ୍କଠାରେ ଆଶୀର୍ବାଦ ଭିକ୍ଷା କରିବା ସହିତ ଝାରସୁଗୁଡ଼ାବାସୀଙ୍କ ମଙ୍ଗଳ କାମନା କରିଥିଲେ।
ରହୁନ୍। ମୋର୍ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଆପଣ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସେ କେବେ ବି କାହାକେ ଅଲଗା ଲେଖେ ନାଇଁ ଭାବି, ସବୁବେଳେ ଆପଣ ସମସ୍ତଙ୍କୁ ନିଜର ପରିବାର ଲେଖେ ଭାବୁଥିଲେ କି କମିଟିକେ ବି ସେ ଗୋଟେ ପରିବାର ଲେଖେ ଭାବୁଥିଲେ। ଏନୁ ବସିଥିଲା ବେଳେ ମୁଇଁ ପଚରଉଥିଲି, ବାପା ସବୁ ବର୍ଷ ଏନକି ଆଇଥିଲେ, ସବୁ ବର୍ଷ 12 ବର୍ଷ ଧରିକରି, ଆଜି 13 ନମ୍ବର ବର୍ଷ ହେ, କିନ୍ତୁ ଦାଦା ନାଇଁନ। କିନ୍ତୁ ଆଜି ମଞ୍ଚ ଉପରେ ଯେତେବେଳେ ମୁଇଁ ଠିଆ ହଉଛେ ଆଉ ସମସ୍ତଙ୍କୁ ଦେଖୁଛେ, ଏନୁ କମିଟିର ଯେତେ ବି ଅଛନ୍ ସଦସ୍ୟମାନେ, ସେଟା ସଭାପତି ହଉନ୍, ସେକ୍ରେଟାରୀ ହଉନ୍, ମେମ୍ବର୍ସ ହଉନ୍, କେହି ବି ପୁରା କମିଟି ଆଡ଼ୁ ଯେନ୍ ବାପାଙ୍କର ଲାଗି ଯେନ୍ ସଦ୍ଭାବନା ଅଛେ, ତାଙ୍କୁ ଆଜି ବି ସୋର କରି କରି ତାଙ୍କର କାମକେ ସେମାନେ ମନେ ରଖୁଛନ୍, ତାଙ୍କର କମିଟମେଣ୍ଟକେ ମନେ କରୁଛନ୍। ଇଟା ଆପଣମାନଙ୍କର ଭଲ ପାଇବା, ଇଟା ଆପଣମାନଙ୍କର ରେସ୍ପେକ୍ଟ। ତ ବହୁତ ଖୁସି ଲାଗୁଛେ ଦେଖିକରି କି ଆପଣ ସମସ୍ତେ ମୋର ସାଙ୍ଗେ ଗୋଟେ ପରିବାର ଲାଗି ଠିଆ ହେଇଛନ୍। ଆଉ ଏଇ ପରିବାରକେ ମୁଇଁ କେବେ ବି ନାଇଁ ଛାଡ଼େ। ମୁଇଁ ଆଗରୁ ବି କହି ଆସିଛେ, ଇହାଦେ ବି କହିମି, ସବୁବେଳେ କହି ଆସିଛେ। ମୋର୍ ବାପା ଯେନ୍ ଯେନ୍ ଜିନିଷ ଛାଡ଼ି କରି ଯାଇଥିଲେ ଝାରସୁଗୁଡ଼ାରେ, ମେ ମତେ ସମୟ ଜରୁର ଲାଗବା, କିନ୍ତୁ ସବୁ ଜିନିଷ ଠିକ ସମୟରେ ଠିକ ଜାଗାରେ ରଖିକରି ଆପଣଙ୍କୁ ସମସ୍ତଙ୍କୁ ଦେମି, ଏତିକି ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି କରୁଛେ। ଆପଣ ସମସ୍ତେ ଜାଣିଥିବେ, ଦାଦା ଯେନ୍ତା କହିଲେ, cancer hospital, multi speciality hospital already MOU sign କରି ଚାଲବାର ଉପରେ ଅଛି। ହାର୍ଟ ହସ୍ପିଟାଲ ବି ଆଉ ନାଁ ଡିସାଇଡ୍ କରବା ଲାଗି କଲେକ୍ଟର ମ୍ୟାଡମ ଲେଖିଦେଲେନ, ବହୁତ ଜଲ୍ଦି ସେଟା ବି ଷ୍ଟାର୍ଟ ହେଇଯିବ। ନୂଆ ବସ୍ ଷ୍ଟାଣ୍ଡ ହଉ, ଡାଇଗ୍ନୋସିସ୍ ସେଣ୍ଟର ହଉ କି ଅନ୍ୟାନ୍ୟ ପ୍ରକାର ଡେଭଲପମେଣ୍ଟର କାମ ହଉ, ସବୁ ଜିନିଷରେ ଯେନ୍ ଯେନ୍ କାମ ମୋର ବାପା କହି କରି ଯାଇଥିଲେ, ମୁଇଁ ତାକେ ଧୀରେ ଧୀରେ କରିକିନା ତାକେ ମୁଇଁ ସବୁ କମ୍ପ୍ଲିଟ୍ କରୁଛେ। ଆପଣ ସମସ୍ତଙ୍କର ଆଶୀର୍ବାଦରେ ମୋର ବାପା ଝାରସୁଗୁଡ଼ାର ବିଧାୟକ ହେଇକରି 5 ବର୍ଷ ଲାଗି ନିର୍ବାଚିତ ହେଇଥିଲେ, କିନ୍ତୁ 4 ବର୍ଷ ସେ ତାଙ୍କର କମ୍ପ୍ଲିଟ୍ କଲେ। ଆମର ଦୁର୍ଭାଗ୍ୟ ଏ କି ନବ ଦାଦା ଆମର ସାଙ୍ଗେ ନାଇଁନ, କିନ୍ତୁ ତାଙ୍କର ଜାଗାରେ ଆପଣମାନେ ମତେ ବାଛିଛନ୍। ଆପଣମାନଙ୍କର ଆଶୀର୍ବାଦ ଅଛି, ଭରସା ଅଛି। ମୁଇଁ ଆଶା ଆଉ ବିଶ୍ୱାସ କରମି କି ଆଶୀର୍ବାଦ, ଇ ଭଲ ପାଇବା ସମସ୍ତେ ସବୁବେଳେ ମୋର ଉପରେ ଦଉନ୍। ଆଗାମୀ ଦିନରେ ଝାରସୁଗୁଡ଼ା ଲାଗି ମୁଇଁ ସବୁବେଳେ ଏମିତି ସମସ୍ତଙ୍କର ପଛାଡ଼େ ଠିଆ ହେଇଥିବି ବୋଲି ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ। ଗଜଲକ୍ଷ୍ମୀ କମିଟି, ପୂଜା କମିଟି ଖାଲି ଏତିକି କହିବାକେ ଚାହିଁବି, ଦାଦା ଯେନ୍ତା ଆପଣଙ୍କର ସମସ୍ତଙ୍କର ସାଙ୍ଗେ ଠିଆ ହେଇଥିଲେ, ମୁଇଁ ବି ଆପଣଙ୍କର ସାଙ୍ଗେ ସବୁବେଳେ ଏନ୍ତା ଠିଆ ହେବି। କାରଣ ମୁଇଁ ବି ଜାନିଛେ ସବୁବେଳେ may it be any social work in Jharsuguda, ମୁଇଁ ସବୁବେଳେ ଇ ଚେହେରା ମାନଙ୍କୁ ଆଗରେ ଦେଖସି, ପୁରା କମିଟିର ଚେହେରା ଆଗରେ ଦେଖସି ଯେ ବ୍ଲଡ ଡୋନେସନ କ୍ୟାମ୍ପ ହଉ, ସୋସିଆଲ ଗୋଟେ ଟ୍ରେନରେ ଦୁର୍ଘଟଣା ହେଇଥିଲା, କେନୁ ଗୋଟେ ଆସୁଥିଲେ ସେମାନେ, ଦାଦାର ଫଟୋ ମୁଇଁ ଦେଖିଥିଲି, ଆଜ୍ଞାଙ୍କର ଫଟୋ ଦେଖିଥିଲି, ରାଜେଶ ସାର ଫଟୋ ଦେଖିଥିଲି। ତ ସବୁ ସୋସିଆଲ ୱାର୍କରେ ଇ କମିଟି ଆଗରେ ଅଛି। ଆଉ ଆଗାମୀ ଦିନରେ ବି ମଧ୍ୟ ମୋର ଆଡ଼ୁ ସବୁ ପ୍ରକାର ସହାୟତା ଏଇ କମିଟିକେ ଥିବା ଆଉ ଝାରସୁଗୁଡ଼ା ପ୍ରତି ଥିବା, ଏତିକି ମୁଇଁ ଆପଣଙ୍କୁ କହୁଛେ। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିମି ଆପଣ ସମସ୍ତେ ଖୁସିରେ ଥାଆନ୍ତୁ। ସମସ୍ତେ ମୋ ସାଙ୍ଗେ ଜୋର ସେ କହମା, ଜୟ ମା ଲକ୍ଷ୍ମୀ।
ସମସ୍ତଙ୍କୁ ଜୁହାର। ଆଉ ଆଜି ଆମରି ମଞ୍ଚରେ ଆସିଥିବା ଆମର ବିଧାୟିକା ମ୍ୟାଡ଼ାମ ଶ୍ରୀ ଦିପାଳି ଦାସ ଆଉ ସମସ୍ତଙ୍କୁ, ପ୍ରିଣ୍ଟ ମିଡିଆ ସବୁ ଭାଇମାନଙ୍କୁ ଆଉ ଆସିଥିବା ସବୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗଜଲକ୍ଷ୍ମୀ ମାଙ୍କର ଆଶୀର୍ବାଦରେ ଆମେ 13 ବରଷ ଇ ମଞ୍ଚ କମ୍ପ୍ଲିଟ କରିବାକୁ ଯାଉଛୁ। ଇଟା ଏନ୍ତା 13 ବର୍ଷ ସୁଦ କମ୍ପ୍ଲିଟ ନାଇଁ କରି ଇ କମିଟିରେ ଯେତିକି ପିଲା ଯେତିକି ଅଛନ୍ ମେମ୍ବର ମାନେ, ସମସ୍ତଙ୍କର ପରିଶ୍ରମରେ, ସମସ୍ତଙ୍କର ମେହନତରେ ହିଁ ଆଜି କମ୍ପ୍ଲିଟ କରିବାକୁ ଯାଉଛୁ। ତାପରେ ଗତ 12 ବର୍ଷରେ ଇ ମଞ୍ଚରେ ଆମର ସାଙ୍ଗେ ଆମର ପ୍ରିୟ ଦାଦା ସେ ଆସୁଥିଲେ, ଆମକୁ ଆଶୀର୍ବାଦ ଆଉ ଶୁଭେଚ୍ଛା ଦଉଥିଲେ କହୁଛେ। କିନ୍ତୁ ଆଜି ଦାଦାଙ୍କ ନାଁ ଧରିଲେ ଗୋଟେ କୋହରେ ଆସିଯାଉଛି ଭିତରୁ। ଗତ 12 ବର୍ଷରେ ଦାଦା ଯେନ୍ ଆଶୀର୍ବାଦ ଶୁଭେଚ୍ଛା ଦେଇଥିଲେ, ସେଥିରେ ଇ ମଞ୍ଚରୁ ବହୁତ ଡେଭଲପମେଣ୍ଟ ଲାଗି, ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ସେ ସନ୍ଦେଶ ମଧ୍ୟ ଦେଇଥିଲେ, ବହୁତ ସନ୍ଦେଶ ଦେଇଥିଲେ ଦାଦା। ଆଉ ଦାଦାଙ୍କର ଇଚ୍ଛା କେନ୍ତା କରି ଡେଭଲପମେଣ୍ଟ ହେବା ଝାରସୁଗୁଡ଼ା, ସେଟା ହିଁ ଇଚ୍ଛା ଥିଲା। ସେ ଭିତରୁ ଗୋଟେ ଇଚ୍ଛା ମୁଇଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ରଖବାକେ ଯାଉଛେ, ନାଇଁ ରଖିକି ରହି ନାଇଁ ପାରବାର। ସେଟା ହଉଛେ ଦାଦାଙ୍କର ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ପହିଲା ପହିଲା ଆସୁଥିଲେ, ଦାଦା ଗୋଟେ କ୍ୟାନ୍ସର ହସ୍ପିଟାଲ ବନାଇବେ ବୋଲି ଭାବିଥିଲେ। ସେ ସମୟରେ ଆମେ ଲାଗୁଥିଲା ଗୋଟେ ସ୍ୱପ୍ନ ଦେଖୁଛୁ। ଦାଦା ଯେତେବେଳେ କହିଲେ ଗୋଟେ କ୍ୟାନ୍ସର ହସ୍ପିଟାଲ ବନାମା ଝାରସୁଗୁଡ଼ା ଲାଗି, ଆମକୁ ଲାଗୁଥିଲା ଗୋଟେ ସ୍ୱପ୍ନ ଦେଖୁଛୁ। କିନ୍ତୁ ଆଜି ସେଟା ଦାଦାଙ୍କର ଅବର୍ତ୍ତମାନରେ ପୂରଣ ହେବାକୁ ଯାଉଛି। ସେ ବିଲ୍ଡିଂ ଠିଆ ହେଇଗଲାନ। ଆପଣ ସମସ୍ତଙ୍କୁ କହିବି, ଗୋଟେ ଜୋରଦାର ତାଲିଟେ ଦଉନ୍। ସେଟାକେ ଦାଦା ନାଇନ, ବହୁତ ଦୁଃଖ ଲାଗୁଛେ, କିନ୍ତୁ ଆମର ସାଙ୍ଗେ ନବନିର୍ବାଚିତା ବିଧାୟିକା ମ୍ୟାଡାମ ଆମର ସାଙ୍ଗେ ଅଛନ୍। ସେ ଦାଦାଙ୍କର ସବୁ ପ୍ରତିଶ୍ରୁତିକେ କେନ୍ତା କରି ଡେଭଲପମେଣ୍ଟ ହେବା, କେନ୍ତା କରି ପୂରଣ ହେବା, ସେ ତା ଲାଗି ଅଣ୍ଟା ଭିଡ଼ିକରି ଅଛନ୍। ଆଉ ମୁଇଁ ଇ ମଞ୍ଚରୁ ଆମ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମ୍ୟାଡାମ ଆପଣଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେ, ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ଯେତେବେଲେ ଯେନ୍ ସମୟ ଆମକୁ ଡାକବେ, ଆମେ ସବୁବେଳେ ଦିନ ରାତ ଆପଣ ସାଙ୍ଗେ ଅଛୁ।
ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କ ଉପରେ ସଦାସର୍ବଦା ରହିଥାଉ ଏବଂ ଝାରସୁଗୁଡ଼ା ବିକାଶର କାର୍ଯ୍ୟ ମାଙ୍କ ଆଶୀର୍ବାଦ ସ୍ୱରୂପ ଚାଲୁଥାଉ ବୋଲି ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ କହିଥିଲେ। ଏହି ପୂଜାରେ ବିଧାୟିକାଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ବିଧାୟିକା ଦିପାଳି ଦାସ ବେହେରାମାଲ ଗଜଲକ୍ଷ୍ମୀ ପୂଜା କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, viral ଝାରସୁଗୁଡ଼ା।
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। ଝାରସୁଗୁଡ଼ା के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।